ଚଳିବ ନାହିଁ, ଚଳିବ ନାହିଁ। ଆରେ ଦେଖ, ସାବୁନ ଏଡ୍ ହଉ, ତରଙ୍ଗ ହଉ, ସାର୍ଥକ ହଉ, ସବୁଠାରୁ ସେଇ ମାଇପେ, ଲେଡିସ୍, ଝିଅ, ଝିଅ, ଝିଅ। ରଜ କୁଇନ୍, କଲେଜ କୁଇନ୍, କଲେଜର ରାଣୀ, କଲେଜର ଆଣ୍ଠୁଆ, ରଜର ସେଠା, ମୋ ସବୁଠାରୁ ଝିଅ। ଆମେ କଣ ପୁଅ ଛୁଆ ତମ ଷ୍ଟୁଡିଓ ଭିତରେ ଲାଗି ମୂର୍ତ୍ତି ଦଉଛୁ ବେ? ଆମ ଭଳିଆ ସୁନ୍ଦରିଆ ଟୁଙ୍କା ମାନଙ୍କୁ ଦେଖିକି ଯଦି ତମର ଷ୍ଟୁଡିଓ ଚାଲିଲା, ତମେ ଜାଣି ବି ପାରିବନି କେତେ ଚାଲିବ, କିନ୍ତୁ କହି ହଉନି କେତେ ଚାଲିବ।
ଆଚ୍ଛା।
ହ୍ୟାଲୋ, ନମସ୍ତେ ଭାଇମାନେ, ଭଉଣୀମାନେ ଆଉ ମୋ ଗର୍ଲଫ୍ରେଣ୍ଡ ମାନେ। ଆଶା କରୁଛି ଭଲରେ ଥିବ, ସେଇଭଳିଆ ଭଲରେ ଥାଅ। ଟିଜର ଆଉ ଟାଇଟେଲ ଦେଖିକି ତ ଜାଣି ସାରିବଣି କ'ଣ ହବ। ହଁ, ରଜ କୁଇନ୍ ନୁହଁ, କଲେଜ କୁଇନ୍ ନୂଆ ଗୋଟେ ତରଙ୍ଗର ଆସିଛି। ଆମେ ତାକୁ କରିବା ରୋଷ୍ଟ, ମାନେ ବଳାତ୍କାର। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା।
ହୁଇସିଲ ମାରି ଡାକିଲି କିଳା, ଇଏ କିଳା ମୁହଁରେ ସୁପର କିଳା।
ଯେତେବେଳେ କଲେଜ କୁଇନ୍, ରଜ କୁଇନ୍ ଏସବୁ କଣ୍ଟେଣ୍ଟ ଖୋଜାଯାଏ, ସେତେବେଳେ ମେନ୍ ଇମ୍ପୋର୍ଟାଣ୍ଟ ଲୋକଟାକୁ ଖୋଜାଯାଏ, ସିଏ ହେଉଛି ଏଙ୍କର। ହଁ, ମୁଁ ଜାଣିଛି ଜଜ୍ କଥା କହିବୁ, ଟିକେ ରୁହ, ଏତେ ବ୍ୟସ୍ତ କାହିଁ ହଉଛୁ?
ଗୋଟେ ସିଟି ସେ हो जाए।
हाँ, जोर से।
ଏଙ୍କର ହେଉଛି ଆକ୍ଟିଂ ନୁହଁ, ଓଭର ଆକ୍ଟିଂର ଗନ୍ତା ଘର। ଯେମିତି 10 ଚକିଆ ଟ୍ରକ୍ 10ଟା ତା ଉପରେ ଢାଳି।
ମେସେଜେସ୍ ପରେ ମେସେଜେସ୍, ଚିଠି ପରେ ଚିଠି ଆଉ ଟ୍ରିଂ ଟ୍ରିଂ ଫୋନ୍ କଲ୍ସ ପରେ ଫୋନ୍ କଲ୍ସ। କେତେ ଭଲ ପାଆନ୍ତି ଆପଣମାନେ ଆମକୁ।
ମତେ ଗୋଟେ କଥା କୁହ, ଏ ଯୁଗରେ ଚିଠି ପଠଉଛି କିଏ? କାହିଁକି ନା ହଁ, ଏବେ ରାକ୍ଷୀ ଚାଲିଛି ତ ରାକ୍ଷୀ ପାଇଁ ପଠାଉଛି, ମୁଁ ଜାଣିଛି, କିନ୍ତୁ ଏ ଟାଇମରେ ଚିଠି ପଠଉଛି କିଏ? ଆଉ ତୁ ମତେ ସତ କଥା କହିଲୁ ଏଙ୍କର, ମୁଁ କଣ ମୁକେଶ, ତୁ ସେଇ ଚିଠି ଆଣିବା ପାଇଁ ପୋଷ୍ଟ ଅଫିସ ଆଗ ଠିଆ ହେଇଛୁ ନା?
ये कौन सा लॉजिक है बे?
ଯେତେବେଳେ ଶୋ ଷ୍ଟାର୍ଟ ହୁଏ, ଏଙ୍କର ତ ଓଭର ଆକ୍ଟର ଥାଏ, ଟିକେ ତାଠୁ ଟିକେ ହାଇ ଲେଭେଲର ଖୋଜାଯାଏ, ସିଏ ହେଉଛନ୍ତି ଜଜେସ୍। ଆରେ ହଁ, ଜଜେସ୍। ଏଇ ଦେଖୁନ ମଣ୍ଟୁ ଭାଇଙ୍କୁ। ଆରେ ରଙ୍ଗ ଦଉଥିବା ଲୋକ ପାଖରୁ ଯେମିତି ତାଙ୍କ ପ୍ୟାଣ୍ଟ ସାର୍ଟ ଛଡେଇକି ନେଇ ଆସୁଛନ୍ତି। କାନ୍ଥରେ ଯୋଉ ଦି ତିନିଟା କଲର ସବୁ ଦେଲା ବେଳେ ସବୁ ଯୋଉ ପଡିଥାଏ ରଙ୍ଗ, ଦେଖ ସେଇଭଳିଆ ଛିଟା ପଡିଛି।
ଆରେ ବାह, ଗୁଡ୍ ଆଇଡିଆ।
ଏଇ ଶୋର ମେନ୍ ଇମ୍ପୋର୍ଟାଣ୍ଟ ଥିମ୍ ଥିଲା ରାମ ୱାକ୍। କିନ୍ତୁ ଇଏ ରାମ ୱାକ୍ରେ ଯାହା ସବୁ କରିଛନ୍ତି ସେ ତ ଛାଡ଼, କିନ୍ତୁ ଝିଅମାନେ ଯେମିତି ଫ୍ଲାଇଂ କିସ୍ ଦଉଥାନ୍ତି, ଆଖି ମାରୁଥାନ୍ତି, ପୁଣି ରାମ ଚାଲ ସେ ସବୁ ମିଶିକି ଆମେ ଟିକେ ଦେଖିଦବା।
आइए देखते हैं, बैठ मजा आएगा।
ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା। ସତରେ ଆଉ ମୁଁ ଜିଇପାରିବିନି ତୋ ବିନା, ତୋ ବିନା। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର? ତୋ ପାଇଁ ମନ ହୁଏ ଅଧୀର ଅଧୀର। ତୁ ଆସିଲୁ ଯେବେ ଆସିଲା ଫଗୁଣ, ଝରିଗଲା ଅବିର। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର? ତୋ ପାଇଁ ମନ ହୁଏ ଅଧୀର ଅଧୀର। ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା। ସତରେ ଆଉ ମୁଁ ଜିଇପାରିବିନି ତୋ ବିନା, ତୋ ବିନା। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର?
ଚାଲ ବେ, ଶୁଣ, ସେ ସ୍କାଏ ବ୍ଲୁ ବାଲି ମୋର, ସ୍କାଏ ବ୍ଲୁ ବାଲି ୟାର, ତମେ ବି ସବୁ ୟାରି ଭଳିଆ ବୁହେଇ ସାରିବଣି।
कैसी अपमानजनक बातें कर रहा है लड़का ये।
ଆରେ ପାଟିରୁ ନାଳ, ଆଉ କିଛି ନୁହଁ। ତମଟା ତ ଖରାପ ଭାବୁଛ ଆଉ। ତ ଛାଡ଼, ଶୋ ତ ଆରମ୍ଭ ହେଇଛି ଯେହେତୁ କିଛି ନା କିଛି ତ ଟ୍ୟାଲେଣ୍ଟ ଥିବ, ତାହେଲେ ସେ ଟ୍ୟାଲେଣ୍ଟ ଗୁଡ଼ାକୁ ତାଙ୍କୁ ଦେଖିଦେବା।
ତମ ଟ୍ୟାଲେଣ୍ଟ ହଉଛି ଡାନ୍ସିଂ ଆଉ କ୍ୱାରେଲିଂ, ଝଗଡ଼ା କରିବାକୁ ଭଲ ଲାଗେ ତମକୁ? ମତେ ଝଗଡ଼ା କରିବାକୁ ଭଲ ଲାଗେ, ଇରିଟେଟ୍ କରିବାକୁ ବହୁତ ଭଲ ଲାଗେ।
कैसे हो सकता है ये?
ଆଚ୍ଛା, ତ ସେମିତି ଗୋଟେ ଟପିକରେ କିଛି ଗୋଟେ ଆକ୍ଟିଂ କର।
ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ, ଆମର ଦାବି ପୂରଣ ହଉ।
କାହିଁକି ପୂରଣ ହବ, କାହିଁକି?
କାହିଁକି?
ତମେ ଏଠି ଆସିକି ଚିଲଉଛ କଣ ପାଇଁ, ମତେ କହିବ କି?
ଆରେ, ନୟାଗଡ଼ ଆସିଛୁ, ଛେନାପୋଡ଼ ଦିଆ ହେଇନି। ମତେ ଛେନାପୋଡ଼ ଦେଲେ ତମ ଅଡିସନ ଦବ, ନହେଲେ ତମ ଅଡିସନ ଦେଇପାରିବନି।
କାହିଁକି? ତମ ଇଚ୍ଛାରେ ଆମେ ଅଡିସନ ଦବୁ? ତମ ଇଚ୍ଛାରେ ତ ଆମେ ଏଠିକି ଆସିଲୁ ନା।
ମୁଁ ଏ ଶୋର ହୋଷ୍ଟ।
ଓ।
ତମେ ଏଠି ରେଡ୍ କଲର ପ୍ୟାଣ୍ଟ ପିନ୍ଧିକି, ବ୍ଲୁ କଲର ଜ୍ୟାକେଟ ପିନ୍ଧିକି ଆସିକି ଆମକୁ କଥା କହିବ?
गजब बेइज्जती है।
ସଙ୍ଗ ତ ଠିକ ଅଛି, ଚାଲ ରେଡି।
ଆମେ ଆଜିର ହଉଛୁ ଆଙ୍କର, ଠିକ ଅଛି? ଆମେ ଏଠି ଜଜେସ୍ ବସିଛୁ, ଇଣ୍ଟ୍ରୋଡକ୍ସନ ଦେଇକି ଦେଖାଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଶାଶ୍ୱତୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ରିଆଲିଟି ଶୋ ତରଙ୍ଗ ମ୍ୟୁଜିକ୍ର କଲେଜ କୁଇନ୍। ଆଜି ଆମେ ଆସି ପହଞ୍ଚି ଚାହିଁଛୁ ନୟାଗଡ଼ ସହରରେ ଆଉ ଆମ ପାଖରେ ଅଛନ୍ତି ଦୁଇ ଜଣ ସୁନ୍ଦର ସୁନ୍ଦର ଜଜେସ୍। ଚାଲନ୍ତୁ, କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା, ମଣ୍ଟୁ ଭାଇ ଏବଂ ଶ୍ରଦ୍ଧା ମ୍ୟାମ୍କୁ। ମ୍ୟାମ୍, ସବୁ ପ୍ରକାର ଯାହା କହିବେ ମୁଁ କରିପାରିବି। ମୁକେଶକୁ ପ୍ରପୋଜ କରିକି ପଟେଇକି ଦେଖାଅ।
ଏଇଠି ଯେତେ ଜଣ
ମତେ ପ୍ରପୋଜ କରିବାର ଅଛି ମାନେ ମୋ ପାଟିରୁ ଗୋଟେ ବି ୱାର୍ଡସ୍ ବାହାରିବନି। ମୁଁ ପୁରା ମୁକ ବଧିର କାଲା ଲାଗି ମୁକେଶ।
ଶୁଣୁନା ଟିକେ, ଆକ୍ଚୁଆଲି ତମକୁ ଗୋଟେ କଥା କହିବାର ଥିଲା। କ'ଣ କିଛି କହୁନ? ମୁଁ ଏତେ କଥା କହୁଛି, ତମେ ମତେ କିଛି ବି କହୁନ। କ'ଣ ଆଜି କ'ଣ ମୌନ ବ୍ରତ କରୁଛ ନା କ'ଣ? ଆରେ, ମୁଁ ଗୋଟେ ଝିଅ ପିଲାଟିକି ତମକୁ ଏତେ କଥା କହୁଛି, କିଛି ରେସ୍ପନ୍ସ ହିଁ ନାହିଁ।
ପ୍ରିପେୟାର ହେଇକି ଆସିଛ? ଆଜ୍ଞା ମ୍ୟାମ୍, ପ୍ଲିଜ ଷ୍ଟାର୍ଟ।
ଦେଖିବା, ହଁ, ଦେଖିବା।
ନିଜ କ'ଣ ବୋଲି ଭାବିଥିଲି? ଏତେ ସାରା ଡାଇଲଗ ମୋ ସାମ୍ନାରେ କହିବେ ଆଉ ମୁଁ ପୁରା ଚୁପ୍ ହେଇକି ରହିଯିବି, କିଛି ବି ରିପ୍ଲାଏ ଦେବିନି? ଆରେ, ତମ ଭଳି ଲୋକମାନେ ତ ଡ୍ରେସ୍ ଚେଞ୍ଜ କଲା ଭଳି ସମ୍ପର୍କକୁ ବି ଚେଞ୍ଜ କରନ୍ତି। କ'ଣ କହିଲ? ସମ୍ପର୍କର ମୂଲ୍ୟ ପଇସାର ମୂଲ୍ୟଠୁ ବି କମ୍ ନା?
ଆଜି ପାଇଁ ଏତିକି। ଯେହେତୁ ଶୋ ଷ୍ଟାର୍ଟ ହେଇଛି, ସେ ତ ଆଗକୁ ଚାଲିବ। ଆଉ ଚକୁଳି ପିଠାର କେତେଟା କଣା ଭଳିଆ କ୍ୱେଶ୍ଚନ୍ ଯେତେବେଳେ ଆସିବ, ଆମ ଭଳିଆ ରୋଷ୍ଟର ସବୁ ଆକ୍ଟିଭ ହେଇଯିବେ ରୋଷ୍ଟ କରିବା ପାଇଁ। ଭିଡ଼ିଓ କେମିତି ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ।
ପେଣ୍ଟ।
କଣ ଜଲ୍ଦି ସବସ୍କ୍ରାଇବ ବି କରିଦିଅନ୍ତୁ। ମୁଁ ଯାଇକି ଆସୁଛି ଚେଞ୍ଜ କରି।